ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାରକୁ ଅଲ୍ ଓଡ଼ିଶା ଲେଡିଜ୍ ଅଙ୍ଗନବାଡ଼ି ସଂଘର ପ୍ରତିବାଦ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତର କିଆଲଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ମମତାଞ୍ଜଳି ବିଶ୍ୱାଳ ନିଯୁକ୍ତି ପାଇଥିଲେ। ନିଯୁକ୍ତିର 15 ଦିନରେ ସେ ଚାକିରି ଛାଡ଼ି ଦେଇଥିଲେ। ଏହାପରେ ସେହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ପଦରେ ସମସ୍ତ ପ୍ରକ୍ରିୟା ସହିତ ଅନିତା ବେହେରାଙ୍କୁ ନିଯୁକ୍ତି ମିଳିଥିଲା। ତେବେ ପ୍ରଥମ ଚୟନ ସମୟରେ ଦ୍ୱିତୀୟ ସ୍ଥାନରେ ଥିବା ପ୍ରାର୍ଥୀ ଗୀତାଞ୍ଜଳି ମହାପାତ୍ର ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳରେ ଅନିତାଙ୍କୁ ଚାକିରିରୁ ବହିଷ୍କାର କରାଯାଇ ତାଙ୍କ ବଦଳରେ ଗୀତାଞ୍ଜଳି ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନିତା। ସେପଟେ ଏହାକୁ ନେଇ ଅନିତାଙ୍କ ସହିତ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ଲେଡିଜ୍ ଅଙ୍ଗନବାଡ଼ି ସଂଘ। ଡେଲାଙ୍ଗ ଶାଖାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏନେଇ ସିଡିପିଓଙ୍କୁ ଘେରାଉ କରିଥିଲେ। ଯଦି ଦ୍ୱିତୀୟ ସ୍ଥାନରେ ରହିଥିବା ଆବେଦନକାରୀଙ୍କୁ ନିଯୁକ୍ତି ଦେବାର ଥିଲା, ତେବେ ପୁନଃ ନିଯୁକ୍ତି ପ୍ରକ୍ରିୟାରେ ଅନିତାଙ୍କୁ କ'ଣ ପାଇଁ ଚୟନ କରାଯାଇ ନିଯୁକ୍ତି ପ୍ରଦାନ କରାଗଲା ବୋଲି ସଂଘ ଅଭିଯୋଗ କରିଛି।
ଆଉ 2017 ମସିହାରୁ ମୁଁ 20 ମସିହା ପର୍ଯ୍ୟନ୍ତ କାମ କରିଚାଲିଛି ଠିକ୍ରେ। ଅଫିସ୍ ତରଫରୁ ବି ସମସ୍ତେ କୋଅପରେଟ୍ କରିକି ମୁଁ ଠିକ୍ଠାକ୍ କାମ କରିଛି। କୋଭିଡ଼ ବି ପାଇଁ ବି ବହୁତ କାମ କରିଛି। ସମସ୍ତେ ପ୍ରଶଂସନୀୟ, ସମସ୍ତେ କରୁଛନ୍ତି। ହେଲେ ବର୍ତ୍ତମାନ ଏଇ ସେପ୍ଟେମ୍ବର ହେଉଛି 23 ତାରିଖରେ ମୁଁ ଶୁଣା ପାଇଲି ଯେ ସେଠିରେ ଆଉ ଜଣେ କିଏ ଗୋଟେ ଆପଏଣ୍ଟମେଣ୍ଟ ପାଇଛନ୍ତି। ହେଲେ ମୋର କ'ଣ, ମୁଁ କିଛି ଜାଣିନି ନା ମୋର କ'ଣ ଭୁଲ?
ଆମର ଜାଣିବାର କଥା, ଯଦି ସେଠି ଜଣଙ୍କୁ ନୂଆ ନୋଟିଫିକେସନ୍ ଅନୁସାରେ ଦିଆଗଲା ଚାକିରି, ସେ 3 ବର୍ଷ ସେଠି କାର୍ଯ୍ୟରତ, କୋଭିଡ଼-19ର ପ୍ରତ୍ୟେକ କାମ ବି ସେ କରିଛି, ଏଠୁ ମଧ୍ୟ ପ୍ରଶଂସିତ ସିଏ ହେଇଛି ଯେ ଅଫିସରୁ ସବୁବେଳେ ଭଲ କାମ କରେ ବୋଲି। ତ 3 ବର୍ଷ ପରେ, 3 ବର୍ଷ 3 ମାସ କାମ କଲା ପରେ ସାଲେରୀ ବି ପାଇଛି, ସବୁ ଜିନିଷ କରିଗଲା ପରେ ସେଠି ଜଣକୁ କେମିତି ଭାବରେ ବାହାର କରାଯାଇ ଆଉ ଜଣକୁ ସେଠି ପୋଷ୍ଟିଂ ଦିଆଯାଉଛି।
ମୁଁ ଏ ବାବଦରେ ମୋର ହାୟର ଅଥରିଟି ଯିଏକି ଆମ ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ ସବ୍ କଲେକ୍ଟର, ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କର ସବୁ ଯାହା ଅଭିଯୋଗ କରିଛନ୍ତି ମୁଁ ତାଙ୍କୁ ଜଣେଇବି।